ରାସଗୋବିନ୍ଦ ମୁଖ୍ୟ ରାସ୍ତାର ମୂଷାଧାରୀ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜନୈକଙ୍କ ମୃତ୍ୟୁ ହୋଇଯାଇଥିବା, ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ଶନିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଦେବଶୋଳ ଗ୍ରାମର ଛୋଟରାୟ ମୁର୍ମୁ ଏବଂ ତାଙ୍କ ସହିତ ପଡ଼ୋଶୀ ପିତ୍ ହେମ୍ବ୍ରମ ରାସଗୋବିନ୍ଦପୁର ହାଟକୁ ଆସିଥିଲେ। ରାସଗୋବିନ୍ଦପୁର ସାପ୍ତାହିକ ହାଟରୁ ହାଟ ସଉଦା କରି ଘରକୁ ଯାଉଥିଲେ। ଯିବା ବାଟରେ ଦେବଶୋଳ ମୂଷାମାରି ଫୁଟବଲ ପଡ଼ିଆ ନିକଟରେ ଏକ ବାଇକ୍ ଚାଳକ ପଛପଟୁ ଉଭୟଙ୍କୁ ଧକ୍କା ଦେଇଥିଲା। ବାଇକ୍ ଧକ୍କାରେ ଦୁଇ ଜଣ ଯାକ ଗୁରୁତର ଭାବେ ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗର ଆଗ୍ନିକ କର୍ମଚାରୀମାନେ ଗୁରୁତର ଆହତ ଦ୍ୱୟଙ୍କୁ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତରଖାନାରେ ଡାକ୍ତର ଛୋଟରାୟ ମୁର୍ମୁଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପିତ୍ ହେମ୍ବ୍ରମ ଓ ବାଇକ୍ ଚାଳକ ସରିଷା ଗ୍ରାମର ଭରତ ହାସଦାଙ୍କ ଅବସ୍ଥା ସଙ୍ଗୀନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦା ପଠାଇ ଦିଆଯାଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହୋଣ୍ଡା ସାଇନ୍ ବାଇକ୍ ଜବତ କରିବା ସହ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।